ତ ଫାଇନାଲି ଆଜି ସେ ଦିନ ଆସିଗଲା, ଯୋଉ ଦିନ ହିଁ ମୋର କୋରାପୁଟ ଯିବାର ଥିଲା। କେମିତି ଲାଗୁଛି?
ଆମେ ଯେତିକି ଭାଇରାଲ ଅଛୁ, ତମେ ନାହଁ।
ସେଇଆ, ତମକୁ କିଏ ପଚାରୁଛି?
Everyone, welcome back to our YouTube channel. ତ ଆଜିର ଡେଟା ଆମମାନେ ଏବେଠୁ ହିଁ ଷ୍ଟାର୍ଟ କରୁଛୁ। ଏବେ ଆସିନା ଟାଇମ୍ ହେଲାଣି 10ଟା। ତ ଆମମାନେ ମାନେ ପବଜିରେ ଆମର ଯେତିକି ସାରା ସାଙ୍ଗ ଅଛି ନା, ଆମମାନେ ତ ପବଜି ଖେଳୁଛୁ। ତ ସେଠି ମାନେ ପବଜି ତ ନୁହେଁ, BGMI। ତ ଆମର ଗୋଟେ ଗ୍ରୁପ୍ ଗୋଟେ ଅଛି। ତ ସେମାନଙ୍କ କେବେଠୁ ଆମେ ମାନେ ଦେଖା ବି ହେଇନଥିଲୁ। ତ ଆମେ ଭାବିଲୁ ଟିକେ ଯେମିତି ଦେଖା ସେଖା ହେଇଯିବ, ଆଜି ଟିକେ ଭୋଜି ହବ। ତ ଆଜି ଆମର ସେପଟ ରୁମ୍ରେ ଆଜି ଆମର ଭୋଜି ପ୍ଲାନିଂ ଅଛି। ତ ଏବେ ଚାଲନ୍ତୁ ଯିବା, ଫ୍ରେଶ୍ ଫ୍ରାସ୍ ହେଇକିନା ବାହାରିବା। ପୁଣି ମୋତେ ଆଜି ରାତିରେ ଟ୍ରେନ୍ ବି ଅଛି ମୋର। ମୋତେ ବି ଆଜି ବାହାରିବାର ଅଛି ସୁଟ୍ରେ, ମାନେ କୋରାପୁଟ ଯିବାର ଅଛି। ମୋର ମୁଭି ସୁଟ୍ ଆଜିଠୁ ହିଁ ଷ୍ଟାର୍ଟ ହେଇଯିବ, ମାନେ ସେପଟ କୋରାପୁଟରେ ମୋର ଯାହା ଯାହା କିଛି ସିନ୍ ଅଛି। ତ ମୋତେ ଆଜି ରାତିରେ ପୁଣି କୋରାପୁଟ ବି ବାହାରିବାର ଅଛି। ତ ମୁଁ କହିଲି ହଁ, ଆଜି ଦେଖା ହେଇକି ଭୋଜି ଫୋଜି ଗୋଟେ କରିକି ଗୋଟେ ଟିକେ ଭଲସେ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିକି ମାନେ ବାହାରିଯିବା। ତ ଏବେ ଚାଲନ୍ତୁ ଯେ ସେପଟ ରୁମ୍କୁ କିଏ କିଏ ଆସୁଛନ୍ତି। ଆପଣମାନେ ସମସ୍ତେ କେବେ ଦେଖା ହେଇନାହାନ୍ତି, ଜଣକୁ ହିଁ ଦେଖିଛନ୍ତି, ସେ ହେଉଛି ଗୁଡଲି, ଆଉ କାହାକୁ ବି ଦେଖିନାହାନ୍ତି। ତ ଚାଲନ୍ତୁ ଯିବା, କିଏ କିଏ ସାଙ୍ଗ ସେମାନେ ବହୁତ ହି ସ୍ପେଶିଆଲ, ୱାନ୍ ଟାଇପ୍ ଅଫ୍ ସେମାନେ ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ। ତ ଗୋଟେ ଭଲ ହିଁ ବଣ୍ଡିଙ୍ଗ ଆମମାନଙ୍କ ଭିତରେ ଅଛି। ତ ଚାଲନ୍ତୁ ଯିବା, ସେମାନଙ୍କ ସହିତ ମିଟ୍ କରାଉଛି ଆପଣମାନଙ୍କୁ। ଆଉ ଆଜି କୋରାପୁଟ କେମିତି କ'ଣ ବାହାରୁଛି, ଆଉ କିଏ କିଏ ବାହାରୁଛୁ, କ'ଣ କେମିତି ହେଉଛି ଗଲାବେଳେ ଘରର ସିଚୁଏସନ୍ ମୋତେ ଜାଣିଛ, ମୋ ମା ମୋତେ କାନ୍ଦି ପକେଇବ। ସବୁ କିଛି ଆପଣଙ୍କ ସହିତ ସେୟାର ହବ। ଚାଲ। ତୁ ଏଇଠି ଯୋଉ ନବୀନ ପଟ୍ଟନାୟକ ହେଇକିନା ଆଇଛୁ, କାହିଁ ଆଇଛୁ?
ମୋ ଆଖିକି ଦେଖାଯାଉନି ଆଉ, ବୟସ ହେଇଗଲା, ବୟସ।
ବହୁତ ପାଠ ପଢି ଦେଇଛି ବିନୋଦ, ସେ ବହୁତ ପାଠ ପଢି ଦେଇଛି, ସେଇଥିପାଇଁ ଆଖିରେ ଚଷମା ଲଗେଇନା ବୁଲିଲେ।
ରାତିରେ ଆଉ ଜିନିଷ, ଅଧିକ ଜିନିଷ ଦେଖିଲେ ଏମିତି ହୁଏ, ବୁଝିଲେ?
ସେ କଣ କହୁଛି କି ନା ରାତିରେ ମୁଁ ଅଧିକା ଜିନିଷ ଦେଖିଲେ ଏମିତି ହୁଏ।
ଗେମ୍ ଖେଳେ ଅଧିକ ଟାଇମ୍ ନା, ସେଥିପାଇଁ।
ତୁ ଯେମିତି କହୁଛୁ ନା ଖୋଲିକି ନା ଲୋକ ନେଗେଟିଭ ହେବେ। ତୁ କହୁଛୁ ରାତିରେ ଅଧିକା ଜିନିଷ ଦେଖିଲେ ଆଖି ଖରାପ ହୁଏ।
ଖୋଲୁ ଖୋଲୁ ଆଉ କଣ ବାହାରି।
ନାଇଁ, ରାତିରେ ଖରାପ କାମ କରୁଛୁ ତ।
ହଁ, ଯେମିତି ଇଏ ଆସିଛି ରାତିରେ ନବା ପାଇଁ।
ଇଏ ଚୁଟି ଫୁଟି କାଟିକି ପୁରା ଏଠି ଭୋଜି ନା ଏଠି ସ୍ତ୍ରୀ ଅଛି।
ଏଇଟା ଟିକେ ଭଲସେ କହ।
ନାଇଁ, ଭୋଜି ନା ଏଠି ସ୍ତ୍ରୀ ଅଛି।
ଆପଣ କଣ ସକାଳୁ ସକାଳୁ ଯାଇଥିଲେ ଚୁଟି କାଟିବା ପାଇଁ, କଣ ପାଇଁ?
ଚୁଟି କାଟି, ନିଶ କାଟି, ଦାଢି କାଟି, ସେ ଛେଳି ଭଳିଆ ଦାଢି ଗୋଟେ କରିଦେଇକି।
ନା, ତୋ ମୁହଁରେ କଣ ଘଷି ହଉଥିଲା?
ଆରେ, ଏଇଠି କାଇଁ ରଖିଛୁ କିଲୋ ଟିକେ ନାକୁ?
ମୁହଁ ଟିକେ ଘଷି ହଉଥିଲା କଣ ଗୋଟେ।
ଦାଢିଟା। ଏବେ ମଟନଟା ପୁରାପୁରି ରେଡି ହେଇଛି।
ଯାହା କରୁଛୁ କରି ଭିଡିଓ ଫଟୋ ଫଟୋ ଉଠେଇବୁନି ହେଲା।
ଆମେ ଯେତିକି ଭାଇରାଲ ଅଛୁ, ତମେ ନାହଁ।
ସେଇଆ, ତମକୁ କିଏ ପଚାରୁଛି?
ବାସ୍ ବାସ୍।
ଗୋଟେ ଝିଅ ଖାଉଛି 5 ମିନିଟ୍ ଖଣ୍ଡେ ପୁରା ଏମିତି ଅନେଇକି।
ଆଣିବିନି, ତମକୁ ବି ଆଣିବିନି।
ରାହୁଲ ଜୁମ୍ ହେଇଯାଇଛି। ରାହୁଲ ଜୁମ୍ କରିଦିଅ। ରାହୁଲ ଟିକେ ଜୁମ୍ କର। ରାହୁଲ ବଡ଼ ବଡ଼ ଦେଖ। ରାହୁଲ ଦିଅ।
ରାହୁଲର ପେଟ ତ ଗୁମାସନ ଭଳିଆ ବାହାରୁଛି।
ବହୁତ ଜୁମ୍ଟା ସେ।
ହଁ, ନା, ମୁଁ ତୃଷ୍ଣା ମୁହଁ ଦେଖୁଛି, ତୃଷ୍ଣା ଦେଖିପାରୁନି। ହ୍ୟାଲୋ, ଆପଣ ଦେଖିପାରୁଥିବେ ତୃଷ୍ଣା ଆମର ବାଢ଼ୁଛନ୍ତି। ଆପଣ ଯେଉଁ କହୁଥିଲେ ଏକ୍ଜିକ୍ୟୁଟିଭ ଡିଭାଇନ୍, ସେ ଏକ୍ଜିକ୍ୟୁଟିଭ ଡିଭାଇନ୍ ନୁହଁ, ସିଏ ଆମର ରନ୍ଧାଣୀ ଡିଭାଇନ୍, ବୁଝିପାରୁଥିବେ, ଦେଖିପାରୁଥିବେ। ଓ ଟୁଙ୍ଗା ଦେଇ ଦେ ଦେ। ଆଉ ରାହୁଲ ଭାଇ, ଆପଣ ଏଇ ଯୋଉ ବଡିର କାରଣ କ'ଣ? ଏ ବଡି ହବାର କାରଣ କ'ଣ?
ବଡିର ବେପାର ଟେନସନ।
ହଁ।
ହଉ ଛାଡ଼, ରିଭ୍ୟୁଟା ଟିକେ ଦେଲ, ଯିଏ ମଟନ ବନେଇଛନ୍ତି କେମିତି ହେଇଛି ମଟନଟା, କେମିତି ହେଇଛି?
ବୁଲା ଏଇଟା ବୁଲା। ଆକ୍ଚୁଆଲି ମୁଁ ମଟନଟା କରିଛି, ସମସ୍ତେ ଖାଇକି ପୁରା କହିଲେଣି ଓକେ।
ହଁ, 2 ଘଣ୍ଟା ପରେ ଆସିଲା ପରେ ମଟନ ମୁଁ କରିଛି, ଆମେ ଖାଇଛୁ।
ଭାଇ ଦେଖ, ମୁଁ 10 ମିନିଟରେ ସିଝେଇବି, 3 ମିନିଟରେ ଛୁଙ୍କ ମାରିବି, ସବୁ କାମ ମୁଁ କରିଦେବି।
ମୋ ମା ସିଝେଇଥିଲେ, କରାଳି ଆଉ ଜଣେ।
ସେଇ।
ମୁଁ କରାଳି।
ତୁ ଚାଲବେ, କେମିତି ଲାଗୁଛି? ଆଉ ଖାଇଆଣି କେମିତି ଲାଗୁଛି?
ବଢିଆ।
ଆଜି ରାତିରେ ଯିବୁ ଯେ ଖଣ୍ଡଗିରି, ବ୍ୟସ୍ତ ହନି, ବିନୋଦ ତ ନେଇକିନା ଯିବ।
ମୁଁ ବାବାଳି ବା, ମୁଁ ବାବାଳି, ମୁଁ ବାବାଳି।
ଓହୋ, ତୁ ତ ଇଏ ହଉଛନ୍ତି କିଏ ଆମର ଯୋଉ ନେପାଳୀ। ତ ଆମମାନେ ମାର୍କେଟ ବିଲ୍ଡିଂ ପଳେଇ ଆସିଛି। କଲେଜ ଡ୍ରେସ୍ରେ ଆସିଛି ବୋଲି ଯୋଉଟା ଲାଜ ଲାଜ ପୁରା ଫିଲ୍ କରୁଛି। ଆରେ ଏମିତି ହୁଏ, ଯେଉଁମାନେ ପାଠୁଆ ଛୁଆ ସବୁ ଥାଆନ୍ତି ନା, ଏମାନେ ସବୁ ଏମିତି ଗୋଟେ କଲେଜ ଡ୍ରେସ୍ରେ ଯେ ଆସନ୍ତି, ଯେଉଁଟାକି ତୁ ଆସୁଛୁ। ତ ଆକ୍ଚୁଆଲି ଆମମାନେ ଆସିଛୁ, ଗଲେ କୋରାପୁଟ ଯିବାର ଅଛି, ସେଠି ତ ବହୁତ ସାରା ଥଣ୍ଡା ପଡ଼ିଥିବ। ମୋତେ କିଛିଟା ଜିନିଷ ନେବାର ଥିଲା, ତ ଆମମାନେ ପଳେଇ ଆସିଛୁ ନେବା ପାଇଁକି। ରାହୁଲ ଏବେ ଦରକାର ମୋର କି ଜିନିଷ କିଣି, ସେଠି ଥଣ୍ଡା ପଡ଼ିବ, କେହି ନଥିବେ ପାଖରେ, ଆଉ ଜାଣିପାରିନି ବୋଧେ କିଛି ଖୋଜି ବି ପାରିବିନି ମୁଁ। ତାହେଲେ ଚାଲନ୍ତୁ ଯିବା, କିଛିଟା କିଣାକିଣି କରିକି ବାହାରିବା। ମାମା ଆଜି।
ଧନ, ତୋ ମାମା କାଲି ପଳେଇବ, ଆଜି ପଳେଇବ ଆଜି। ଧନ, ତୁ ଗେହ୍ଲା ହଉଛୁ ତୋ ମାମା ପାଖରେ? ଉପା ଗେହ୍ଲା ଯେମିତି ଶୋଇ। ଆହୁରି ତୋତେ କି ଶ୍ରିୟା ନିଦ ମାଡ଼ୁଛି? ଆଉ କେତେ ଘଣ୍ଟା ଶୋଇବୁ? ହେଲାଣି। ଗେହ୍ଲା ହଉଛି ଆଉ ମା ପାଖରେ ଆଉ।
ତ ଫାଇନାଲି ଆଜି ସେ ଦିନ ଆସିଗଲା ଯେଉଁ ଦିନ ହିଁ ମୋର କୋରାପୁଟ ଯିବାର ଥିଲା। ତ ଆଜି ମୋତେ ଯିବାର ଅଛି କୋରାପୁଟ, ମୋ ମୁଭିର ଯାହା ବି ଆଉ ରେଷ୍ଟ ଅଛି ସୁଟ୍ ପାଇଁକି କୋରାପୁଟରେ। ତ ମୋର ତ ଏଠି ଭୁବନେଶ୍ୱର ଏତେ କିଛି ନଥିଲା, ଯାହା ବି ମୋର ଥିଲା କୋରାପୁଟ ପାର୍ଟ ଥିଲା। ତ ମୋତେ କୋରାପୁଟ ଯିବାକୁ ହେବ ଆଜି, ଯେହେତୁ ଏତେ ଦିନ, କାରଣ 7 ଦିନ ତ କୁହା ହେଇଛି, ବଟ୍ 7 ଦିନରେ ସରିବନି। କେବେ କେବେ ବର୍ଷା ଯଦି ହେଇଗଲା ତ ଆମକୁ ଗୋଟେ ଦିନ ସ୍କିପ୍ କରିବା ପାଇଁ ପଡ଼େ, ପୁଣି ସେ 7 ଦିନ 8 ଦିନ ହେବ। ତ ଏମିତି ବହୁତ ଟାଇମ୍ ଲାଗିଯିବ। ମୋତେ ଯଦି ଜଣା ଅଛି 10ରୁ 12 ଦିନ ତ ଲାଗିବ ଯାହା ବି ହେଲେ। ତ ଏବେ ଫାର୍ଷ୍ଟ ଟାଇମ୍ ଯେହେତୁ ଯାଉଛି, ପୁଣି ବି ଏକୁଟିଆ, ମାନେ ରାହୁଲ ବି ଯାଉନାହାନ୍ତି, ଆଉ ଯାହା ଆମ ଟିମ୍ ମେମ୍ବର ଆଉ ମୁଁ ଆଉ ଅଛନ୍ତି ଅଲଗା ସବୁ ପିଲା, ସେମାନେ ସବୁ ଯିବେ। ବଟ୍ ଘର ଲୋକଙ୍କୁ ଛାଡ଼ିକି ଯିବାର ଯେଉଁ କଷ୍ଟଟା ମୋତେ ଆକ୍ଚୁଆଲି ଟିକେ ଫିଲ୍ ହେଉଛି କି ଘର ଲୋକ କେହି ବି ଯାଉନାହାନ୍ତି। ଯୁଆଡ଼େ ଯାଏ ରାହୁଲ ଯାଆନ୍ତି ସାଙ୍ଗରେ, ତ ମୋତେ ଟିକେ ଏକୁଟିଆ ଲାଗେନି କାରଣ ସିଏ ଥାଆନ୍ତି। ବଟ୍ ସିଏ ବି ଯାଇପାରିବେନି because ତାଙ୍କ ଦୋକାନ ବନ୍ଦ କଲେ ଏତେ ଦିନ ପସିବୁଲ୍ ବି ନୁହେଁ ଯିବା। ଆଉ ସକାଳୁ ଯେତେବେଳେ ଉଠିଲି, ବ୍ୟାଗ୍ ଯେତେବେଳେ ପ୍ୟାକିଂ ସବୁ ଥୁଆ ହେଇଥିଲା, ମୋ ଶ୍ରେୟା ମୁହଁଟାକୁ ଦେଖିଲି କି ତା ମୁହଁଟା ଯେଉଁ ଛୋଟିଆ ମୁହଁଟା ହେଇଯାଇଛି, କାରଣ 7 12 ଦିନ ବି ମୁଁ ତାକୁ କେବେ ଛାଡ଼ିକିନା କୁଆଡ଼େ ବି ଯାଇନି। ଯାଇ ଯାଇ ଗୋଟେ ଦିନ 2 ଦିନ ହାଟ ହାଟ 5 ଦିନ ଏଇଭଳିଆ, ବଟ୍ 12 ଦିନ ମାନେ କହିବା ପାଇଁ ଗଲେ ଗୋଟେ ମାସର ଅଧା ଦିନ, 12ରୁ 15 ଦିନ, ଗୋଟେ ମାସର ଅଧା ଦିନ ମୁଁ ତାକୁ ଛାଡ଼ିକିନା ଯିବି। ସେ କେମିତି କ'ଣ ରହିବ ମୋତେ ବି ଜଣା ବି ନାହିଁ। ମୋତେ ଆକ୍ଚୁଆଲି ଟେନସନ୍ ତା ପାଇଁକି ହେଉଛି। ଆଉ ସିରିୟସଲି ଗୋଟେ କଥା କି ମୋତେ ଇଚ୍ଛା ବି ହେଉନି ଯିବା ପାଇଁକି ତାକୁ ଛାଡ଼ିକିନା। ଏତେ ଦିନ ମୁଁ ବି ରହିପାରିବିନି ତା ବିନା। ତ ଭଗବାନଙ୍କୁ ଡାକୁଛି ବର୍ଷା ବର୍ଷା କିଛି ନ ହଉ, ଜଲ୍ଦି ସେ ଜଲ୍ଦି ହିଁ ସୁଟ୍ ସରିଯାଉ ମୋର, ମୁଁ ପଳେଇ ଆସେ 5-6 ଦିନ ଭିତରେ, ଯେମିତିକି ମୁଁ ୟା ପାଖରେ ଟିକେ ଟାଇମ୍ ଟିକେ ସ୍ପେଣ୍ଡ କରିବି। ଆକ୍ଚୁଆଲି ମୋତେ ଜମା ବି ଇଚ୍ଛା ନାହିଁ, ମୋ ମାମାର ବି ଜମା ବି ଇଚ୍ଛା ନାହିଁ ମୋତେ ଛାଡ଼ିବା ପାଇଁ। ସେ ମୋତେ ସବୁବେଳେ କହୁଛି, କାହିଁ ତୁ ବେକାର ତୁ ଏ ଲାଇନ୍ ଭିତରକୁ ଯାଇଛୁ, ମୋତେ ଭଲ ଲାଗୁନି, ଏତେ ଦିନ ତୁ ଯିବୁ ବାହାରକୁ, ଇଏ ସିଏ। ଦେଖିବା, କଷ୍ଟ ତ କରିବା ପାଇଁ ପଡ଼ିବ, କାରଣ କଷ୍ଟ କଲେ କୃଷ୍ଣ ମିଳିବେ। ତ ଚାଲନ୍ତୁ ଯିବା। ପ୍ୟାକିଂ ଫ୍ୟାକିଂ ସବୁ ସରିଯାଇଛି। ଏବେ ଯାଇଥିଲି ଟିକେ ମେଡ଼ିସିନ ଆଉ ଆମର ଚକୋଲେଟ୍ ଆଣିବା ପାଇଁ, କାରଣ ମୋତେ ଟ୍ରେନ୍ରେ ଗଲାବେଳକୁ ନିଡ଼୍ ହେବ। ଆଉ ସେଠି କୋରାପୁଟରେ ଏକୁଟିଆ କୁଆଡ଼େ ଯିବି? ମୋତେ ପୁରା ବାବା ପୁରା ଷ୍ଟ୍ରିକ୍ଟଲି କହିଛନ୍ତି, ତୁ ଏକୁଟିଆ କୁଆଡ଼େ ବି ଯିବୁନି, ତ ଯଦି ସେଇ ରୁମ୍ରେ ରହ, ତୁ ଯାହା ଯାହା ଦରକାର ଅଛି ତୁ ଏଇଠୁ ନେଇକିନା ଯା। ମୁଁ ଟିକେ ବେଶୀ ଖାଏ ବୋଲି ମୋତେ ବିସ୍କେଟ୍ ଫିସ୍କେଟ୍ ବଗେରା ବଗେରା ସବୁ କିଛି ଦେଇ ବି ଦେଇଛନ୍ତି ମୋତେ। ସେ ମୋ ମାନେ ଲଗେଜରେ ସବୁ କିଛି ଅଲରେଡ଼ି ପ୍ୟାକ୍ ହେଇଯାଇଛି, ଯେମିତିକି ମୁଁ ବାହାରକୁ ନ ଯାଇପାରେ। ତ ଯାଇଥିଲି ମେଡ଼ିସିନ ଫେଡ଼ିସିନ ଆଣିକି। ତେବେ ଚାଲନ୍ତୁ ଯିବା, ଶ୍ରିୟାକୁ ଟିକେ ଖୁଆଇଦେବା, ଆଉ କିଛିଟା କିଛିଟା ଜିନିଷ ପ୍ୟାକିଂ କରିବାର ଅଛି, ତ ପ୍ୟାକିଂ ଫ୍ୟାକିଂ କରିକି ବାହାରିଯିବା। ସେଠି କ'ଣ କେମିତି ଆମେମାନେ ସୁଟ୍ କରୁଛୁ, ସେଠିକାର ୱେଦର କ'ଣ କେମିତି ଆଉ କ'ଣ କ'ଣ ହେଉଛି, ସେଇଟା ଆପଣମାନଙ୍କ ସହ ସେୟାର କରିବି। ବଟ୍ ମୋତେ ଆଜିର ଦିନଟା ପୁରା ଡିଫିକଲ୍ଟ ଲାଗୁଛି, କାରଣ ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁ ହେଇଥିଲା, ମୋତେ ସେଇଦିନ ପରଠୁ ଟ୍ରେନ୍ରେ ବସିବା ମୋତେ ପୁରା ବହୁତ ଡର। ମୁଁ ଭାବିଥିଲି କି ନା, ଏଥିରେ ଯଦି ଯିବି ଫ୍ଲାଇଟ୍ରେ ଯିବି, ନହେଲେ ଟ୍ରେନ୍ରେ ନୁହେଁ କି ବସ୍ରେ ବି ଘାଟି ଅଛି ବୋଲି ମୋତେ ଗୋଟେ ଡର ଲାଗୁଛି। ଯେହେତୁ ଏକୁଟିଆ ଯାଉଛି ବୋଲି ମୋତେ ଡର ଲାଗୁଛି। ରାହୁଲ ଫାହୁଲ ଯାଇଥିଲେ ମୋତେ ଡର ଲାଗିନଥାନ୍ତା। ଚାଲନ୍ତୁ ଦେଖିବା, ଭଗବାନଙ୍କୁ ଡାକିକିନା ଯିବେ, ଭଲସେ ଭଲସେ ଜର୍ଣ୍ଣି କମ୍ପ୍ଲିଟ୍ ହଉ ଆଉ ସବୁ କିଛି ଭଲସେ ଭଲସେ ହେଇଯାଉ। ଚାଲ। ତ ମୋ ଲଗେଜ୍ ତ ପୁରା ପ୍ୟାକ୍। ଏଥିରେ ମୋର ସବୁ କିଛି ମାନେ ଡ୍ରେସ୍ ବଗେରା ସବୁ କିଛି ଅଛି। ଆଉ ଏଥିରେ ମୁଁ ନେଇଛି ଆମର ଶୀତ ଦିନ, ମାନେ ସେ ଯେହେତୁ ସେପଟେ ଶୀତ ପଡ଼ିଲାଣି, ତ ମୋତେ ତା ପାଇଁକି ଜ୍ୟାକେଟ୍ ହଉ ଆଣ୍ଡ ବ୍ଲାଙ୍କେଟ୍। ହୋଟେଲର ବ୍ଲାଙ୍କେଟ୍ ମୋତେ ଟିକେ ନେସ୍ନା ଲାଗେ, ତ ସେଥିପାଇଁକି ମୁଁ ମୋର ଗୋଟେ ବ୍ଲାଙ୍କେଟ୍ ଗୋଟେ ନେଇଯାଇଛି, ତା ଯେଉଁଟାକି ଏଇ ବ୍ୟାଗ୍ ଭିତରେ ଅଛି। ଆଉ ସେଥିରେ ମୋ ସୁଜ୍ ପଶିଛି, ଯାହାକି ମୋତେ ସୁଟ୍ରେ ଦରକାର ଅଛି। ଆଉ ଏଇଟା ପୁରା ପ୍ୟାକ୍, କାରଣ ମୋର ମେଡ଼ିସିନଠୁ ଆରମ୍ଭ କରି ମୁଁ ସବୁ କିଛି ଆରି ଭିତରେ ହିଁ ପୁରେଇଛି। ଆଉ ଯେଉଁ ସବୁ ନେସେସରି ଜିନିଷ ଯଦି କିଛି ମୋତେ ଟ୍ରେନରେ ନିଡ଼୍ ପଡ଼ିଲା, ତ ସେଟା ସବୁ ମୁଁ ୟା ଭିତରେ ପୁରେଇଛି, କାରଣ ଏ ବ୍ୟାଗ୍ଟା ମୁଁ ମୋ ପାଖରେ ହିଁ ରଖିବି। ପ୍ୟାକିଂ ତ ହେଇଯାଇଛି, କ'ଣ କରିବି? ଯିବାକୁ ତ ଇଚ୍ଛା ନାହିଁ, ବଟ୍ ଯିବାକୁ ତ ପଡ଼ିବ। କାମ କଲେ ହିଁ ଆଗକୁ ଯିବ। ଘରେ ବସି ବସି ତ କେହି ଆଗକୁ ତ ଆଜି ଯାଏଁ ତ ଯାଇନାହାନ୍ତି କି କେହି କେବେ ଯିବେନି। କଷ୍ଟ ତ କରିବା ପାଇଁକି ପଡ଼ିବ। ଶ୍ରେୟା, ମୁଁ ଯାଉଛି, ଜମା ମାମାକୁ ହଇରାଣ କରିବୁନି ହେଲା। 5-6 ଦିନ ପାଇଁ ଯାଉଛି, ଜମା ହଇରାଣ କରିବୁନି ଗୁଗୁନୁ। ମୁଁ ଯାଉଛି। ହାଁ, ତୁ ଥା ଏକୁଟିଆ, ଆଉ ଜମା ହଇରାଣ ଫଇରାଣ କରିବୁନି ମାମାକୁ। କ'ଣ କହୁଛୁ? ମାମା ଏକୁଟିଆ, ଜମା ତାକୁ ଖାଇଦେବୁ ଚୁପଚାପ, ଚୁପଚାପ କିନା ଖାଇକି ଚୁପଚାପ କିନା ଶୋଇପଡ଼ିବୁ ତା ପାଖରେ। ବାହାରେ ଦିନ ଯୋଉ ଜଗିକିନା ବସିବୁନି ମତେ। ଶୁଣୁଛୁ ତି ନା ନାଇଁ? ସେ କାନ ଭିତରେ ପଶୁଛି ନା ନାଇଁ ତୋ କଥା? ମୋ କଥା ତ କାନ ଭିତରେ ପଶୁଛି ନା ନାଇଁ? ହେଁ କୁନ୍ଦୁରି କି ଯାଉଛି।
ବାଏ।
ଟାଟା, ଆମେ ଯାଉଛୁ।
Good night.
8 ଦିନ ପରେ ଦେଖା ହବ। Good night. ଆଇଲା, ଯାଉଛି। ତ ଆମମାନେ ଏବେ ଷ୍ଟେସନ ପାଖକୁ ପହଞ୍ଚି ଗଲୁଣି ଆଉ ବାହାରିବୁ। ଅଲରେଡ଼ି ବାବା ଭିତରେ ଅଛନ୍ତି। ତ ଆମେ ରାହୁଲ ବି ଯାଇଛନ୍ତି ବାହାରକୁ, ଟିକେ ଟଏଲେଟ୍ ଯାଇଛନ୍ତି। ସେଠୁ ଆସିଲା ପରେ ଆମମାନେ ବାହାରି ଯିବୁ ଏବେ।
ତ ଦେଖିବା କେମିତି କ'ଣ ରହୁଛି ଜର୍ଣ୍ଣି। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଗୋଟେ ଏକୁଟିଆ ଯାଉଛି। ଦେଖିବା କ'ଣ କେମିତି। 7:35ରେ ଅଛି ଟ୍ରେନ୍, ଏବେ ଆସିନା ହେଲାଣି 6:40। ତ ଚାଲ ଯିବା, କ'ଣ କ'ଣ ହେଉଛି ଆଗକୁ ଆପଣମାନଙ୍କ ସହ ସେୟାର। ମାନେ ବାହାରିଲୁ ଯିବା ପାଇଁକି। ରାହୁଲ, କେମିତି ଲାଗୁଛି? କେମିତି ଲାଗୁଛି? ଆରେ ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଆଙ୍କ ବିନା ହିଁ ଟ୍ରାଭେଲ୍ କରୁଛି, ତ ମୋତେ ବି ଟିକେ ଅଜୀବ ସାଇଁ ଲାଗୁଛି। ବାବା ଅଲରେଡ଼ି ଭିତରେ ୱେଟ୍ କରିଛନ୍ତି, ଆଉ ସେପଟୁ ଭୂମିକା ଆଉ ତାଙ୍କ ବାବା କିନା ଅଲରେଡ଼ି ଆସିଲେଣି। ସେଠି ଫସି ଯାଇଛନ୍ତି ବି ଜାମ୍ରେ, କ'ଣ ହବ ଠିକ୍ ନାହିଁ ନା, କାହିଁକିନା 35 ମିନିଟ୍ ମାତ୍ର ଆଉ ଅଛି। ଦେଖିବା କ'ଣ ହେଉଛି। ତ ଏବେ ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଗଲାଣି, ଚାଲ ବାଏ ବାଏ। ତ ମାମା ମୋତେ ଅଲରେଡ଼ି ଡିନର୍ ପାଇଁକି ଦେଇ ଦେଇଥିଲା ଅଣ୍ଡା କଷାକୁ ରୁଟି, ଆଉ ଦିଦି ବି କ'ଣ ଆଣିଛନ୍ତି ଅନଲାଇନ୍ ଚିକେନ୍। ଚାଲ ମିଶିକିନା ଖାଇଦେବା ଏବେ। ଆଣ୍ଡ ଗାଇଜ୍, ମର୍ଣ୍ଣିଂର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଆଉ କ୍ଲାଉଡ଼ ଆସିନା ଦେଖନ୍ତୁ କେଉଁଠି ଆସିନା ପଡ଼ିଛି। କୁହନ୍ତିନି କି କୋରାପୁଟ ଗୋଟେ ଜନ୍ନତ? ଆକ୍ଚୁଆଲି ମୋର ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି କୋରାପୁଟ ଆସିବା, ବଟ୍ ବହୁତ ହି ସୁନ୍ଦର ହେଉଛି କୋରାପୁଟ। ତ ଫାଇନାଲି ଆମମାନେ ଆସିନା କୋରାପୁଟରେ ପହଞ୍ଚିଗଲୁ। କେମିତି ଲାଗୁଛି? ତାଙ୍କର ତ ଏକ୍ସପିରିଏନ୍ସ ଅଛି, ମୋର ଏକ୍ସପିରିଏନ୍ସ ନାହିଁ। ମୋର ପୁଣି ଫାର୍ଷ୍ଟ ଟାଇମ୍, ମାନେ ପୁରା ଜାଗା ପୁରା ଯେମିତି ଫିଲ୍ ହେଉଛି ପୁରା ଜନ୍ନତ। ତ ତାଙ୍କ ଫଟୋର ଚିନ୍ତା। ତ ଅଲରେଡ଼ି ଗାଡ଼ି ଆସିନା ଠିଆ ହେଇଛି ବାହାରେ, ଗାଡ଼ି ପାଖକୁ ଯିବାକୁ ପଡ଼ିବ। ଆଣ୍ଡ ଅଲରେଡ଼ି ତାଙ୍କର ସୁଟିଂ ଟାଇମ୍ ବି ଦିଆ ହେଇଗଲାଣି। ଭୂମିକାର ଏବେ ସାଙ୍ଗେ ସାଙ୍ଗେ ଅଛି, ବାସ୍ ଖାଲି ଆମର ଖାଲି ଟିକେ ଜଷ୍ଟ ଖାଲି ଡିଲେ ଅଛି। ରୁମ୍କୁ ଖାଲି ଯାଇକିନା ଫ୍ରେଶ୍ ହେଇକିନା ବାହାରିଯିବୁ। ମୋତେ ଜଣେ କହିଲେ କି କୋରାପୁଟର ଖାଇବା ବହୁତ ହି ଟେଷ୍ଟି। ତ ଆମ ହୋଟେଲ ସାଇଡ଼୍ରେ ଗୋଟେ ବ୍ରେକଫାଷ୍ଟ ଷ୍ଟଲ୍ ଅଛି, ଦେଖିବା ଏଠି ନେଇକିନା ଯିବା। ଗୋଟେ ଭେରାଇଟି ଭେରାଇଟି ଅଛି, ଦେଖିବା କେମିତି କ'ଣ ଲାଗୁଛି। ସିନା ପହଞ୍ଚିଗଲା। ଭୋକ ମୋତେ ଏତେ ଜୋରସୋରେ ହେଉଥିଲା, ମୋର ହେଡ଼୍ ପେନ୍, ତା ସହିତ ପୁଣି ଗ୍ୟାସ୍ ଅଲଗା ପ୍ରକାର ହେଇଯାଇଥିଲା। ଆଉ ଏଠିକାର ବ୍ରେକଫାଷ୍ଟ ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି। ମୁଁ ଖାଲି ଇଟଲି ବରା ଦୁଇଟା ଆଣିଥିଲି, ଇଟଲି ଦୁଇଟା ବରା ଦୁଇଟା ଆଣିଥିଲି। ଆଉ ଏତେ ହି ଟେଷ୍ଟି ୟାଙ୍କ ଖାଇବା, ମାନେ ସିରିୟସଲି କୁହନ୍ତିନି କି ଯୁଆଡ଼େ ବି ଯାଅ, ବଟ୍ ଖାଇବାଟା ଯଦି ଭଲ ହେଇଗଲା ମାନେ ତୁମ ଟ୍ରିପ୍ଟା ବି ପୁରା ସକ୍ସେସଫୁଲ୍ ହେଇଗଲା। ଆଉ ଏଠିକାର ରୁମ୍ ବି ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆଉ ଖାଇବା ବି ବହୁତ ହି ଟେଷ୍ଟି। ମୋତେ ବହୁତ ହି ଭଲ ଲାଗିଲା। ଆଉ ଏଠିକାର ୱେଦର ସିରିୟସଲି ମାନେ ପୁରା ଅଲଗା ପ୍ରକାର ଗୋଟେ, ଆକ୍ଚୁଆଲି ଏଇଟା ହେଉଛି ଜନ୍ନତ। ତ କଲ୍ ଟାଇମ୍ ଏବେ ଆସିନି, ଟିକେ ଟାଇମ୍ ଅଛି କଲ୍ ଟାଇମ୍ ପାଇଁ। ଭାବୁଛି କି ଗାଧେଇ ପାଧେଇକି ଟିକେ ରେଷ୍ଟ ନେଇଯିବି, କାରଣ ଟ୍ରେନ୍ରେ ମୁଁ ଠିକ୍ସେ ଶୋଇ ବି ପାରିନି। ରାହୁଲ ତ ପୁରା ରାତି ସାରା ହିଁ ପୁରା ଲାଇନ୍ରେ ରହିଲେ, ସିଏ ବି ଅନିଦ୍ରା ହେଇଛନ୍ତି ମୋ ପାଇଁକି। ତ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ଟିକେ ଶୋଇଯିବା, ତାପରେ ବାହାରିବା ସୁଟିଂ ସେଟ୍କୁ। ସେ ତମେ ଯେତେବେଳେ ଡାକିବେ ସେତେବେଳେ ଯିବା ପାଇଁ ପଡ଼ିବ। ସୁଟିଂ ସେଟ୍କୁ ଯିବା। ସୁଟିଂ ସେଟ୍ରେ କେମିତି କ'ଣ ରହୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଜାଣିପାରୁନି କି ମୁଁ ସ୍କ୍ରିପ୍ଟ ମନେ ରଖିପାରିବି କି ନାହିଁ, ଆଣ୍ଡ କେତେଟା ଟେକ୍ ଯିବ ମୁଁ ସେଇଟା ବି ଜାଣିପାରୁନି। ତ ଦେଖିବା କ'ଣ ହେଉଛି। ଭଗବାନ ଆଶୀର୍ବାଦ କରନ୍ତୁ, ଏମିତି ଭଲସେ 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 ମୋର ହେଇଯାଉ ସବୁକିଛି ସୁଟିଂ, ଆଉ ଭଲ ଭଲସେ ମୋର କଟିଯାଉ, ସୋଦାଟା ନ ପଡ଼ୁ ମୋତେ ସେଟ୍ରେ। ତ ଏବେ ଚାଲନ୍ତୁ ଯିବା, ଫ୍ରେଶ୍ ହେବା, ତାପରେ ଆପଣଙ୍କ ସହିତ କଥା ହେବା। ଚାଲ ଗାଇଜ୍, ଏଠିକାର ୱେଦର ଦେଖିପାରୁଥିବେ କେତେ ସୁନ୍ଦର ହି ୱେଦର ହେଇଛି, ବହୁତ ହି ସୁନ୍ଦର ୱେଦର। ଆଣ୍ଡ ହାଲକା ହାଲକା ବର୍ଷା ବି ଉଠେଇଲାଣି। ଏବେ ଫ୍ରେଶ୍ ହେଇକିନା ପଳେଇ ଆସିଲେଣି। ତ ଏବେ ଆମେମାନେ ଆକ୍ଚୁଆଲି ରୁମ୍ରେ ଅଛୁ, କିଛି ସମୟ ପାଇଁ ରୁମ୍ରେ ରହିବୁ, କାରଣ ବର୍ଷା ଯେହେତୁ ଆସିଲାଣି, ସୁଟିଂ ହେଇ ବି ନ ବି ପାରେ ଆଜି, କି ବର୍ଷା ଛାଡ଼ିଲା ପରେ ହେବ। ସେଥିପାଇଁ ଆମେମାନେ ଏବେ ରୁମ୍ରେ ଅଛୁ। ବର୍ଷା ହଉ ନହେଲେ ଟିକେ ପାଗ ଫିଟିଲା ପରେ ଆମେମାନେ ଯିବୁ ସୁଟ୍ରେ। ଅଲରେଡ଼ି ଯେଉଁମାନେ ସବୁ ଯାଇଥିଲେ ସେମାନେ ରିଟର୍ନ କରୁଛନ୍ତି ଏବେ। ମୋତେ ଲାଗୁଛି କି ଲଞ୍ଚ ସାରିକିନା ଯିବା ପାଇଁ ପଡ଼ିବ, କାରଣ ଏବେ ଆସିନା ଟାଇମ୍ ହେଇଗଲାଣି 12ଟା। ତ ମୋତେ ଟିକେ ଏବେ ରେଷ୍ଟ ଦରକାର, କାରଣ ରାତି ସାରା ଶୋଇନି। ତ ଏବେ ଚାଲନ୍ତୁ ଯିବା। ମେଡ଼ିସିନ ତ ଖାଇଦେଇଛି, ମୋ ମୁଣ୍ଡ ପୁରା ବିନ୍ଧିକିନା ଫାଟୁଛି। ଏବେ ଟିକେ ଶୋଇପଡ଼ିବା। କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର ହେବ। ଚାଲ। ତ ଏଇଟା ହେଉଛି ଆମର ଆଜିର ଲୋକେସନ୍, ଯେଉଁଠିକି ଆମର ଆଜି ଏଠି କିଛି ଫାଇଟିଂ ସିନ୍ ଅଛି, ତା ସହିତ କିଛି ଗୋଟେ ବର୍ଷା ସିନ୍ ଅଛି। ଓ ଭାଇ ସାହେବ, କି ୱେଦର! ସିରିୟସଲି ୟାର, ମୁଁ କୋରାପୁଟ ଆସିକି କୋରାପୁଟର ଫ୍ୟାନ୍ ହେଇଗଲି। କେତେ ସୁନ୍ଦର ଭାବରେ ବାଦଲ ପଡ଼ିଛି, ତା ବି ହିଲ୍ ଉପରେ, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ତ ଆଜିର ଲଞ୍ଚ ଆସିଗଲା ଭାତ, ଡାଲି, ମାଛ, ତା ସହିତ ସାଲାଡ଼। ଆଉ ଏଠି ପୁରା ହୋଲ୍ ଟିମ୍ ଖାଉଛନ୍ତି, ଆଉ କିଛିଟା ସୁଟ୍ ଚାଲିଛି ସେପଟେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇ ଦିଅନ୍ତୁ।